ତାଲିବାନ ହାତକୁ ଗଲା ପଞ୍ଜଶୀର। କିଛି ଦିନର ଲଢ଼େଇ ପରେ ପରାଜୟ ବରଣ କରିଛନ୍ତି ବିଦ୍ରୋହୀ। ପଞ୍ଜଶୀର ଗଭର୍ଣ୍ଣର କାର୍ଯ୍ୟାଳୟ ସମେତ ଅନ୍ୟାନ୍ୟ ସ୍ଥାନରେ ଉଡ଼ିଛି ତାଲିବାନୀ ପତାକା। ତାଲିବାନ ମୁଖପାତ୍ର ଜବିଉଲ୍ଲା ମୁଜାହିଦ କହିଛନ୍ତି, ପଞ୍ଜଶୀର ଏବେ ତାଲିବାନ କବଳକୁ ଯାଇଛି। ସଂଘର୍ଷରେ ବିଦ୍ରୋହୀ ବାହିନୀର ମୁଖ୍ୟ କମାଣ୍ଡର ସାଲେ ମହମ୍ମଦଙ୍କ ମୃତ୍ୟୁ ଘଟିଛି। ଅନେକ ବିଦ୍ରୋହୀ ଏବେ ପଞ୍ଜଶୀର ଛାଡ଼ି ଚାଲିଯିବା ପରିଲକ୍ଷିତ ହୋଇଛି। ଶାନ୍ତିପୂର୍ଣ୍ଣ ଆଲୋଚନାକୁ ଆସିବା ଲାଗି ତାଲିବାନକୁ ଆହ୍ୱାନ ଦେଇଥିଲା ପଞ୍ଜଶୀର ବିଦ୍ରୋହୀ ବାହିନୀ। ସହମତି ଭିତ୍ତିରେ ଏହି ସଂଘର୍ଷର ଅବସାନ ଲାଗି ସଂଗଠନ ତାଲିବାନକୁ ପ୍ରସ୍ତାବ ଦେଇଥିଲେ ବିଦ୍ରୋହୀ ନେତା। ମାତ୍ର ଘମାଘୋଟ ଲଢ଼େଇରେ ପଞ୍ଜଶୀରକୁ କବ୍ଜାକୁ ନେଇଛି ତାଲିବାନ। ସେପଟେ ତାଲିବାନ ସହ ସଂଘର୍ଷରେ ଅହମ୍ମଦ ମାସୁଦଙ୍କ ଘନିଷ୍ଠ ସହଯୋଗୀ, ବରିଷ୍ଠ ସାମ୍ବାଦିକ, ରାଜନୀତିଜ୍ଞ ତଥା ମୁଖପାତ୍ର ଫହିମ ଦାସ୍ତିଙ୍କ ମୃତ୍ୟୁ ଘଟିଛି। ଏହାସହ ଜେନେରାଲ ସାହିବ ଅବଦୁଲ ୱାଦୁଦ ମଧ୍ୟ ସଂଘର୍ଷରେ ପ୍ରାଣ ହରାଇଛନ୍ତି। ଗତକାଲି 700ରୁ ଅଧିକ ତାଲିବାନୀଙ୍କୁ ବିଦ୍ରୋହୀମାନେ ହତ୍ୟା କରିବା ପରେ ଯୁଦ୍ଧ ଅଧିକ ଘନୀଭୂତ ହୋଇଥିଲା ଏବଂ ତାଲିବାନୀମାନେ ଅଧିକ ସୈନ୍ୟ ସହ ଲଢ଼େଇ ଜାରି ରଖିଥିଲେ। ସେପଟେ ଯୁଦ୍ଧରେ ତାଲିବାନକୁ ଖୋଲାଖୋଲି ସମର୍ଥନ ଦେଇଥିଲା ପାକିସ୍ତାନ। ପଞ୍ଜଶୀରକୁ କବ୍ଜା କରିବା ଲାଗି ପାକିସ୍ତାନ ପକ୍ଷରୁ ତାଲିବାନକୁ ସୈନ୍ୟ, ଅସ୍ତ୍ରଶସ୍ତ୍ର ଆଦି ସହାୟତା ଦିଆଯାଉଛି। ଉଭୟ ପକ୍ଷରୁ ବିଭିନ୍ନ ସଡ଼କ ପଥକୁ ଅବରୋଧ କରାଯାଇଥିବାରୁ ବିଭିନ୍ନ ଅଞ୍ଚଳରେ ହାହାକାର ପରିସ୍ଥିତି ରହିଛି। ତାଲିବାନ ସପକ୍ଷରେ ଲଢ଼ିବା ଲାଗି ପାକିସ୍ତାନ ଅନେକ ସୈନ୍ୟକୁ ପଞ୍ଜଶୀରରେ ବାୟୁସେନା ବିମାନରେ ପଠାଇଛି। ତେବେ ସରକାର ଗଠନ ଲାଗି କାବୁଲରେ ଆଇଏସ୍ଆଇ ମୁଖ୍ୟ ହମିଦ ଫୌଜ ଡେରା ପକାଇଥିବା ବେଳେ ତାଲିବାନକୁ ପାକିସ୍ତାନର ପୂର୍ଣ୍ଣ ସମର୍ଥନ ଆନ୍ତର୍ଜାତିକ ସ୍ତରରେ ବିଭିନ୍ନ ପ୍ରଶ୍ନ ସୃଷ୍ଟି କରିଛି। ଅଧିକ ଆଲୋଚନା କରିବା, ପ୍ରଫେସର ଜୟନ୍ତ ମହାପାତ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ତାଲିବାନ ମାନେ ପଞ୍ଜଶୀରକୁ ନିଜ ହାତକୁ ନେଇଛନ୍ତି, ଅକ୍ତିଆର କରିଛନ୍ତି, ଯାହା ବର୍ତ୍ତମାନ ବଡ଼ ଖବର ଆସୁଛି। କିଭଳି ଦେଖୁଛନ୍ତି ଏବଂ ଯେଉଁଭଳି ଭାବରେ ବିଦ୍ରୋହୀମାନେ କହୁଥିଲେ ଯେ ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା କରିବା ପାଇଁ, କିନ୍ତୁ ତାଲିବାନ ମାନେ ଯୁଦ୍ଧ କରି ପଞ୍ଜଶୀରକୁ ନିଜ ଅକ୍ତିଆରକୁ ନେଇଛନ୍ତି?
ନମସ୍କାର।
ଆଜ୍ଞା ସାର୍।
ଦେଖନ୍ତୁ, ପଞ୍ଜଶୀରକୁ ତାଲିବାନ ମାନେ ଯୋଉ ଅକ୍ତିଆରକୁ ନେବେ ଆଉ ଅତି ଶୀଘ୍ର ନେବେ, ଆ ଉପରେ କିଛି ସନ୍ଦେହ ନଥିଲା। ଆପଣଙ୍କ ଚ୍ୟାନେଲରେ ଏବଂ ଅନ୍ୟ ଚ୍ୟାନେଲରେ ମୁଁ ଆଗରୁ ବି ଭବିଷ୍ୟବାଣୀ କରିଥିଲି ଯେ ଆସନ୍ତା 7 ଦିନ ଭିତରେ ପଞ୍ଜଶୀର ସେମାନଙ୍କ ହାତକୁ ଯିବ। କାରଣ ପଞ୍ଜଶୀରରେ ଗତ ଆମେ ସବୁବେଳେ ଗୋଟେ ଧାରଣା ଥିଲା ଯେ 79ରୁ 89 ଯେତେବେଳେ ସୋଭିଏତ ୟୁନିୟନ କବ୍ଜାରେ ଥିଲା ଆଫଗାନିସ୍ତାନ, ନର୍ଦର୍ନ ଆଲାଏନ୍ସ ପଞ୍ଜଶୀରରେ 10 ବର୍ଷ ତାଙ୍କୁ ହଇରାଣ କରିଥିଲା, ତାଙ୍କ ବିରୁଦ୍ଧରେ ଲଢେଇ ଜାରି ରଖିଥିଲା। ତାକୁ ଧରି ବହୁତ ଲୋକଙ୍କର ଧାରଣା ଥିଲା ଯେ ଏଥର ମଧ୍ୟ ସେ କିଛି କିଛି ଘଟିବାକୁ ଯିବ, କିନ୍ତୁ ତା ଭୁଲ। କାରଣ ଗତଥର ଯେତେବେଳେ ନର୍ଦର୍ନ ଆଲାଏନ୍ସ ସୋଭିଏତ ୟୁନିୟନ ବିରୁଦ୍ଧରେ ଥିଲା, ସେ ସମୟରେ ତାକୁ ଆମେରିକା ଏବଂ ପାକିସ୍ତାନ ପୂର୍ଣ୍ଣ ସହଯୋଗ କରୁଥିଲେ ସୋଭିଏତ ୟୁନିୟନ ବିରୁଦ୍ଧରେ। କିନ୍ତୁ ଏଇଥର ଅବସ୍ଥା ଅଲଗା। ଏଇଥର ତାଲିବାନ ବହୁତ ଶକ୍ତିଶାଳୀ ହେଇଛି। ତାଲିବାନ ପୁରା ସବୁ ଦେଶ, ପୁରା ଦେଶକୁ 34ଟି ପ୍ରୋଭିନ୍ସରୁ 33ଟି ପ୍ରୋଭିନ୍ସକୁ ଅକ୍ତିଆର କରିସାରିଛି। ପାକିସ୍ତାନ ତାକୁ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରୁଛି। ସୋ ସେଇ ପରିସ୍ଥିତିରେ ପଞ୍ଜଶୀରରେ ସାଲେ ଏବଂ ମାସୁଦଙ୍କର ଯେତିକି ଲୋକ ଥିଲେ ଏବଂ ତାଙ୍କ ପାଖରେ ଯାହା ଗୁଳିଗୁଳା ଥିଲା, ଅସ୍ତ୍ରଶସ୍ତ୍ର ଥିଲା, ତାହା ଅତି ମାମୁଲି ଧରଣର, ସାଧାରଣ ଧରଣର ଥିଲା ଏବଂ ତାକୁ ଧରି ତାଲିବାନ, ଯିଏ ବର୍ତ୍ତମାନ ଆମେରିକାର ଅସ୍ତ୍ରଶସ୍ତ୍ର ଦ୍ୱାରା ସଜ୍ଜିତ ହୋଇସାରିଛି, ତାକୁ ମୁକାବିଲା କରିବା କଷ୍ଟ ଥିଲା। ଦ୍ୱିତୀୟ ହଉଛି, ତାଲିବାନ ମାନେ ପଞ୍ଜଶୀରକୁ ଚାରିଆଡକୁ ତାର ରାସ୍ତା କାଟି ଦେଇଥିଲେ, ଯିବା ତାଙ୍କର ନ୍ୟାସନାଲ ହାଇୱେକୁ କାଟି ଦେଇଥିଲେ, ସେମାନଙ୍କୁ ଏକ କରିକି ଗୋଟେ ବନ୍ଦୀ ପରି ରଖିଦେଇଥିଲେ। ସେଇଠି ଲୋକଙ୍କୁ ଖାଇବାକୁ ମିଳୁନଥିଲା, ଔଷଧ ମିଳୁନଥିଲା, ଲୋକ ଟ୍ରିଟମେଣ୍ଟ ହେଇପାରୁନଥିଲେ, ସୈନିକମାନେ ଯୋଉମାନେ ମାନେ କମାଣ୍ଡର ମାନେ ଆହତ ହେଲେ ଟ୍ରିଟମେଣ୍ଟ ହେଇପାରୁନଥିଲେ। ସେଥିପାଇଁ ମୁଁ ଗତ 72 ଘଣ୍ଟା ହେଲା ତାକୁ ଫଲୋ କରୁଥିଲି। ମୁଁ ଜାଣିଥିଲି ଯେ ଯେକୌଣସି ମୁହୂର୍ତ୍ତରେ ପଞ୍ଜଶୀର ଏମାନଙ୍କ ଦଖଲକୁ ଯିବ। ତାଙ୍କୁ ଯଦି ସେମାନେ ପଞ୍ଜଶୀରରେ ଲଢେଇ ଆଉ କେତେ ଦିନ ଚାଲିଥାନ୍ତା, ଯଦି ଆଫଗାନିସ୍ତାନ ବର୍ଡରରେ ଯୋଉ ତିନୋଟି ସେଣ୍ଟ୍ରାଲ ଏସିଆ ପ୍ରୋଭିନ୍ସ ରହିଛି, ଷ୍ଟେଟ ରହିଛି, ଯଥା ତୁର୍କମେନିସ୍ତାନ, ଉଜବେକିସ୍ତାନ, ତାଜିକିସ୍ତାନ, ଏଇ ତିନି ଚାରିଟା ଦେଶ ଯଦି ତାଙ୍କୁ ସାହାଯ୍ୟ ଦେଇଥାନ୍ତେ, କିଛି ହେଇଥାନ୍ତା। କିନ୍ତୁ ସେ ଦେଶମାନେ ତାଙ୍କୁ ସାହାଯ୍ୟ ଦେବେ ନାହିଁ, କାରଣ ସେଇ ଦେଶମାନେ ରଷିଆ ଯାହା କହିବ ସେ ଅନୁସାରେ କାର୍ଯ୍ୟ କରିବେ। ରଷିଆ ଯେହେତୁ ତାଲିବାନକୁ ସପୋର୍ଟ କରୁଛି, ତାଙ୍କଠାରୁ ବି ସାହାଯ୍ୟ ମିଳିଲା ନାହିଁ। ସେଥିପାଇଁ ପଞ୍ଜଶୀର ନ୍ୟାସନାଲ ରେଜିଷ୍ଟାନ୍ସ ମୁଭମେଣ୍ଟ ସାଲେଙ୍କର ମାସୁଦଙ୍କର ଯେ ବେଶୀ ଦିନ ତିଷ୍ଠି ପାରିବ ନାହିଁ, ସେଥିରେ ମୋର ସନ୍ଦେହ ନଥିଲା।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ସମସ୍ତ ଆଲୋଚନା ପାଇଁ। ପ୍ରଫେସର ଜୟନ୍ତ ମହାପାତ୍ର ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ପଞ୍ଜଶୀରକୁ ବର୍ତ୍ତମାନ ତାଲିବାନ କବ୍ଜା କରିଛି ଏବଂ କିଛି ଦିନର ଲଢ଼େଇ ପରେ ଏ ପରାଜୟ ବରଣ କରିଛି ବିଦ୍ରୋହୀ ଏବଂ ଶେଷରେ ପଞ୍ଜଶୀରକୁ ତାଲିବାନ ନିଜ ଅକ୍ତିଆରକୁ ନେଇଛି। ପଞ୍ଜଶୀର ଗଭର୍ଣ୍ଣର କାର୍ଯ୍ୟାଳୟ କଥା କହିବା, ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ତାଲିବାନୀ ପତାକା ଉଡ଼ିଛି। ତାଲିବାନ ମୁଖପାତ୍ର ଜବିଉଲ୍ଲା ମୁଜାହିଦ କହିଛନ୍ତି, ପଞ୍ଜଶୀର ଏବେ ତାଲିବାନୀ କବଳକୁ ଯାଇଛି। ବିଭୂତି ପତି ଅଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍, ଅଧିକ ଆଲୋଚନା କରିବା। ବିଭୂତି, ଦୀର୍ଘ ଦିନ କିଛି ଦିନର ଯେଉଁ ଲଢ଼େଇ ଜାରି ରହିଥିଲା ବିଦ୍ରୋହୀ ଏବଂ ତାଲିବାନ ଭିତରେ ପଞ୍ଜଶୀରକୁ ନେଇକି ଏବଂ ଶେଷରେ ତାଲିବାନ ମାନେ ନିଜ ଅକ୍ତିଆରକୁ ନେଇଛନ୍ତି ପଞ୍ଜଶୀରକୁ, କିଭଳି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଯଦି 90 ଦଶକରେ ଦେଖିବେ ଆପଣ, ସମ୍ପୂର୍ଣ୍ଣ ନର୍ଦର୍ନ ଆଲାଏନ୍ସ ଉପରେ ତାଲିବାନର କବ୍ଜା ନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଥିଲା, ନର୍ଦର୍ନ ଆଲାଏନ୍ସର ବିଭିନ୍ନ ଜାଗାକୁ ତାଲିବାନ ମାନେ ଦଖଲ କରିଥିଲେ। ତେଣୁ ସେତେବେଳେ ଗୋଟେ ଜଣାପଡ଼ୁଥିଲା ଯେ ତାଲିବାନ ଶକ୍ତିଶାଳୀ ଧୀରେ ଧୀରେ ହୋଇଛି, କେବଳ ପଞ୍ଜଶୀର ଉପରେ ତାଙ୍କର ପ୍ରଭୁତ୍ୱ ଜାରି ରହିନଥିଲା। କିନ୍ତୁ ଗତକାଲି ଯେତେବେଳେ ପାକିସ୍ତାନ ପକ୍ଷରୁ ଯାହା କୁହାଯାଉଛି ଯେ ପାକିସ୍ତାନ ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଛି, ହେଲିକପ୍ଟରରେ ଆକାଶ ମାର୍ଗରୁ ଆକ୍ରମଣ କରାଗଲା, ତେଣୁ ଏକ ରକମ ବିବଶ ହୋଇଗଲା ପଞ୍ଜଶୀର। ତା ହାତରେ ଅନ୍ୟ ଉପାୟ କିଛି ନଥିଲା। ବିଶ୍ୱ ସମୁଦାୟକୁ ଯେଉଁ ସମର୍ଥନ ଆଶା କରିଥିଲା, ସେ ସମର୍ଥନ ପାଇଲା ନାହିଁ। ତେଣୁ ଗୋଟିଏ ବୀରତ୍ୱ ପ୍ରଦର୍ଶନ କରି ବର୍ତ୍ତମାନ ପରିସ୍ଥିତିରେ ପଞ୍ଜଶୀର କିନ୍ତୁ ଦଖଲକୁ ନେଇଛି ବୋଲି ଯାହା କୁହାଯାଉଛି, ତାର କିଛି କହୁଛନ୍ତି ଦଖଲକୁ ନେଇଛନ୍ତି, କିଛି କହୁଛନ୍ତି ଶାନ୍ତି ଆଲୋଚନା ପାଇଁ ପ୍ରସ୍ତାବ ଦିଆଯାଇଛି। କିନ୍ତୁ ନିଶ୍ଚିତ ଭାବରେ କୁହାଯିବ ଯେ ଗୋଟିଏ ଆତ୍ମସମର୍ପଣ ପରିସ୍ଥିତିକୁ ପଞ୍ଜଶୀରର ନେତୃତ୍ୱ ଆସିଯାଇଛନ୍ତି।
ବିଭୂତି, ଯେତେବେଳେ
ବର୍ତ୍ତମାନ କ'ଣ ରହୁଛି, ଆଗାମୀ ଦିନର କାର୍ଯ୍ୟକ୍ରମ ଦେଖିବାକୁ ରହିବ। କିନ୍ତୁ ପଞ୍ଜଶୀରରେ ଗଭର୍ଣ୍ଣର ନିଯୁକ୍ତି କରିଛି ବୋଲି ତାଲିବାନ ମଧ୍ୟ କହୁଛି। ନିଶ୍ଚିତ ଭାବରେ ବର୍ତ୍ତମାନ ପଞ୍ଜଶୀରର ଯେଉଁ ଲଢୁଆ ଯୋଦ୍ଧାମାନେ ଥିଲେ, ସେମାନେ ଏକ ରକମ ବିବଶ ହୋଇଗଲେଣି, କାରଣ ପାକିସ୍ତାନ
ବିଭୂତି, ଯଦି ଦେଖିବା ପୂର୍ବରୁ ବିଦ୍ରୋହୀ କହିଥିଲେ ଯେ ମୁଣ୍ଡ ନୁଆଇବେ ନାହିଁ, ଆତ୍ମସମର୍ପଣ କରିବେ ନାହିଁ, କିନ୍ତୁ ୟାର ଭିତରେ ଦେଖିବା ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା ଶାନ୍ତିପୂର୍ଣ୍ଣ ଆଲୋଚନା ପାଇଁ, କିନ୍ତୁ ତାଲିବାନ ମାନେ ଦାବି କରୁଛନ୍ତି ଏବଂ ଯାହା ସୂଚନା ଆସୁଛି ଯେ ସେମାନେ ପଞ୍ଜଶୀର ଅକ୍ତିଆର କରିଛନ୍ତି ଏବଂ ଯେଉଁ ଗଭର୍ଣ୍ଣର କାର୍ଯ୍ୟାଳୟ ରହିଛି ତାକୁ ମଧ୍ୟ ଅକ୍ତିଆର କରିଛନ୍ତି। ସେଠି ତାଲିବାନୀ ପତାକା ଉଡ଼ିଛି, ବିଭିନ୍ନ ସ୍ଥାନରେ ମଧ୍ୟ ତାଲିବାନୀ ପତାକା ଉଡ଼ିଛି। ଗତକାଲି କଥା ଯଦି ଦେଖିବା, ତାଲିବାନୀ 700ରୁ ଅଧିକ ତାଲିବାନୀଙ୍କର ମୃତ୍ୟୁ ହୋଇଥିଲା ଯେଉଁ ବିଦ୍ରୋହୀଙ୍କ ଆକ୍ରମଣରେ। ଏହାପରେ ତାଲିବାନୀ ଆଉ ଟିକେ ଅଧିକ ଉଗ୍ର ହୋଇଯାଇଥିଲେ ଏବଂ ସେମାନେ ଆଟାକ୍ କରିବା ପାଇଁ ଆଉ ଟିକେ ଅଧିକ ଆଗଭର ହୋଇଥିଲେ। ବିଶେଷ କରି ପାକିସ୍ତାନର ସହଯୋଗ ମଧ୍ୟ ମିଳିଯାଇଥିଲା। ବିଭୂତି ଅଛନ୍ତି। ବିଭୂତି, ଯେଭଳି ଆମେ ଆଲୋଚନା କରୁଛେ ଯେ ବିଦ୍ରୋହୀ ଯେତେ ପୂର୍ବରୁ କହିଥିଲେ ସେମାନେ ଆତ୍ମସମର୍ପଣ କରିବେ ନାହିଁ କିମ୍ବା ସେମାନେ ମୁଣ୍ଡ ନୁଆଇବେ ନାହିଁ ଏବଂ ଲଢ଼ିବେ, ଜୀବନ ଥିବା ପର୍ଯ୍ୟନ୍ତ ଲଢ଼ିବେ ବୋଲି ମଧ୍ୟ କହିଥିଲେ, କିନ୍ତୁ ଦେଖିବା ତାଲିବାନୀ ମାନେ ଯାହା କହୁଛନ୍ତି, ଯାହା ସୂଚନା ଆସୁଛି ଯେ ସେମାନେ ପଞ୍ଜଶୀରକୁ ଅକ୍ତିଆର କରିଛନ୍ତି। ଗତକାଲି ଆମେ ଯଦି ଦେଖିବା 700 ତାଲିବାନୀଙ୍କର ମୃତ୍ୟୁ ହୋଇଥିଲା ଯେତେବେଳେ ବିଦ୍ରୋହୀଙ୍କ ଆକ୍ରମଣରେ। ଏହାପରେ ଆଉ ଟିକେ ଅଧିକ ତାଲିବାନୀ ମାନେ ଉଗ୍ର ହୋଇଥିଲେ ଏବଂ ଅଧିକ ଆଟାକିଂ ମୋଡକୁ ଆସିଯାଇଥିଲେ ଏବଂ ତା ପଛରେ ପାକିସ୍ତାନ ମଧ୍ୟ ସହଯୋଗ ଥିଲା, ପୂର୍ଣ୍ଣ ସହଯୋଗ ଥିଲା ପଞ୍ଜଶୀର ଅକ୍ତିଆର କରିବାରେ। ବିଭୂତି।
ନିଶ୍ଚିତ ଦେଖନ୍ତୁ, ଯଦି ଆମେ କହିବା ଯେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି, କାରଣ ଆତ୍ମସମର୍ପଣର କରିବା ପ୍ରସଙ୍ଗ ବର୍ତ୍ତମାନ ସୁଦ୍ଧା ପଞ୍ଜଶୀରର ନେତୃତ୍ୱ ସେତେ ମାତ୍ରାରେ ତାକୁ ଗ୍ରହଣ କରିନାହାନ୍ତି। କିନ୍ତୁ ଯାହା ଆପଣ କହୁଛନ୍ତି ଯେ ଯେଉଁ ବିଭିନ୍ନ ନର୍ଦର୍ନ ଆଲାଏନ୍ସ ପଞ୍ଜଶୀର ଉପରେ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ପତାକା ଉଡ଼ିନି ବୋଲି କୁହା, ପଞ୍ଜଶୀରର ବିଭିନ୍ନ ଆଉଟସ୍କ୍ରିଟ୍ ଯେଉଁ ରହିଥାଏ ନର୍ଦର୍ନ ଆଲାଏନ୍ସର ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ତାଲିବାନ କବ୍ଜାକୁ ନେଇସାରିଲାଣି। କିନ୍ତୁ ଗତକାଲି ଯାହା ସୂଚନା ମିଳୁଛି, ଯେଉଁଟାକୁ ପ୍ରାୟ ସମସ୍ତ ଗଣମାଧ୍ୟମ ସଂସ୍ଥା ଏବଂ ଆଫଗାନିସ୍ତାନର ଟୋଲୋ ନ୍ୟୁଜ୍ ପକ୍ଷରୁ କୁହାଯାଉଛି ଯେ ପଞ୍ଜଶୀରକୁ ଦଖଲକୁ ନେବାର ସମସ୍ତ ପ୍ରୟାସ ଶେଷ ହୋଇଯାଇଛି। ଯୁଦ୍ଧ ବିରତି ହୋଇଛି ନ ହୋଇଛି ସେ ସମ୍ପର୍କରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି। କିନ୍ତୁ ଗତକାଲି ଆକାଶ ମାର୍ଗରୁ ପାକିସ୍ତାନ ହେଲିକପ୍ଟର, ତିନୋଟି ହେଲିକପ୍ଟର ପଞ୍ଜଶୀରର ଯୋଦ୍ଧାମାନଙ୍କ ଉପରେ ଆକ୍ରମଣ କରିଥିଲା।
ପାକିସ୍ତାନର ସେନାବାହିନୀ ମଧ୍ୟ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ତାଲିବାନ ଗୋଷ୍ଠୀକୁ ଦେଇଥିଲେ। ତେଣୁ ଏଭଳି ପରିସ୍ଥିତିରେ ପଞ୍ଜଶୀର ବିଶେଷ ସମୟ ଆଉ ତିଷ୍ଠି ରହିପାରିବନି ତାଲିବାନ ମାନଙ୍କ ସମ୍ମୁଖରେ। ସେଥିପାଇଁ ସେ ଶାନ୍ତି ବାର୍ତ୍ତା କରିବା ପାଇଁ, ଯୁଦ୍ଧବିରତି ପାଇଁ ଶାନ୍ତି ବାର୍ତ୍ତା କରିବାକୁ ପ୍ରସ୍ତାବ ମଧ୍ୟ ଦେଇସାରିଲାଣି। ତେବେ ଆଉ କିଛି ସମୟ ପରେ ସମସ୍ତ ଚିତ୍ର ସ୍ପଷ୍ଟ ହୋଇଯିବ, କିନ୍ତୁ ଏହା ନିଶ୍ଚିତ ହୋଇଯାଇଛି ଯେ ତାଲିବାନ ପଞ୍ଜଶୀରରେ ନିଜର ରାଜ୍ୟପାଳ ବା ଗଭର୍ଣ୍ଣରଙ୍କୁ ନିଯୁକ୍ତି ଦେଇସାରିଛି।